ଆଜି ଆମର ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମାନନୀୟା ମମତା ବାନାର୍ଜୀ ପୁରୀ ଆସୁଛନ୍ତି। ଆଜିକି 4 ଦିନ ପୂର୍ବରୁ ତାଙ୍କର ପ୍ରୋଟୋକଲ ଅଫିସରମାନେ, ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ବିଭିନ୍ନ ସମୟରେ ମୋ ସାଙ୍ଗରେ ବୈଠକ କରି ସମସ୍ତ ବ୍ୟବସ୍ଥା କରାହେଇଛି। ଓ କାଲି 22 ତାରିଖରେ କାଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଜୀଉଙ୍କ ଦର୍ଶନ କରିବାକୁ ଯିବେ। ସେଥିପାଇଁ 3:30ରୁ 4ଟା ଭିତରେ ସେ ଶ୍ରୀମନ୍ଦିର ପାଖରେ ପହଞ୍ଚିବେ। ସେଥିପାଇଁ ସମସ୍ତ ସେବାୟତ, ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ, ପୋଲିସ ପ୍ରଶାସକ ଓ ତାଙ୍କ ସାଙ୍ଗେ ଆସିଥିବା ଅଫିସରମାନେ ସେ ଜାଗାରେ ରହିବେ। ସେ ଜାଗାରୁ ସମସ୍ତ ସେବାୟତମାନେ ମୋ ସାଙ୍ଗରେ ଆଉ ଆମର ଦଇତାପତି ସମସ୍ତ ଭାଇମାନେ ରହି ମହାପ୍ରଭୁଙ୍କୁ ନେଇ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ନିଆଯିବ। ସେଠି ବେଢ଼ା ପରିକ୍ରମା କରିବେ। ବିଭିନ୍ନ ଦେବାଦେବୀଙ୍କ ପାଖରେ କିଛି ପୂଜା ଅଛି, ସେ ପୂଜା କାର୍ଯ୍ୟକ୍ରମ କରିବେ। କରିକି ସେଠି ଧ୍ୱଜାବନ୍ଧା ପାଖରେ ଟିକେ ବସିବେ। ବସିକିରି ସିଏ ସେଠାରୁ ପ୍ରାୟ ଗୋଟେ ଦେଢ଼ ଘଣ୍ଟାର ପ୍ରୋଗ୍ରାମ ଭିତରେ କରାହେଇଛି। ସେ ପ୍ରୋଗ୍ରାମ ପରେ ବାହାରକୁ ଆସିବେ। ଆସିଲା ପରେ ତାଙ୍କର ଯେଉଁ ନିର୍ମାଣ ନିବାସରେ ବ୍ୟବସ୍ଥା କରାହେଇଛି, ସେଠି ରହିବେ। ସେଠି ରହିକିରି ନେକ୍ସଟ ଡେ ପାଇଁ, ନେକ୍ସଟ ଡେର ପ୍ରୋଗ୍ରାମ ରହିଛି, ଚିଫ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୋଗ୍ରାମ ରହିଛି। କିନ୍ତୁ ଏଠି ପୁରୀରେ ଗୋଟିଏ ଗେଷ୍ଟ ହାଉସ୍ କରିବାର ତାଙ୍କର ପରିକଳ୍ପନା, ସ୍ୱପ୍ନ ଥିଲା। ସେଇଟା ମଧ୍ୟ ଆଲୋଚନା ଚାଲିଛି। ତାର ଦିନ ଧାର୍ଯ୍ୟ କରାଯିବ, କେବେ ତାକୁ ଭିତ୍ତି ସ୍ଥାପନ କରିବେ। ସେ ଯୋଗୁରୁ ତାଙ୍କର ଗୋଟେ ଇଚ୍ଛାଶକ୍ତି, ବହୁତ ଦିନର ଇଚ୍ଛାଶକ୍ତି, ବହୁତ ଥର ମୋତେ କହିଛନ୍ତି ଯେ କେମିତି ଏଇଟା ଜଗନ୍ନାଥଙ୍କ ଜାଗାରେ କରିବା ପାଇଁ। କିନ୍ତୁ ପୁରୀରେ ମଧ୍ୟ ବହୁତ ଆଗରେ ମୁଁ ମଧ୍ୟ ଦୋଳମଣ୍ଡପ ସାହିରେ ଗୋଟେ ବେଙ୍ଗଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଗୋଟେ ଛୋଟ ଗେଷ୍ଟ ହାଉସ୍ ଅଛି। ସୋ ଇଏ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ। ଇଏ ଜଗନ୍ନାଥ ମହାପ୍ରଭୁଙ୍କ ଦୈନନ୍ଦିନ ଇଏ ପୂଜା କରନ୍ତି ତାଙ୍କ ଘରେ, ଯେଉଁଥିରେ କି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ତାଙ୍କ ଘରେ ସ୍ଥାପନ, ଗୋଟେ ମନ୍ଦିରରେ ସ୍ଥାପନ କରାହେଇଛି। ସେ ଯେଉଁ ତାଙ୍କର ଗୋଟେ ଅଭିଳାଷ ଥିଲା ଯେ ଦୀର୍ଘ 2 ବର୍ଷ ଧରି ଜଗନ୍ନାଥ ମହାପ୍ରଭୁ ଆସିପାରିନଥିଲେ, ଯେଉଁଥିରେ ମୁଁ ଏବେ ଯାଇଥିଲି, ମଧ୍ୟ କହିକି ଆସିଥିଲି। ସେ ସମୟରେ ଗୋଟେ ଡେଟ୍ ଫିକ୍ସ ହେଇଥିଲା। ସେ ଡେଟ୍ ଫିକ୍ସ ହିସାବରେ ମଧ୍ୟ କାର୍ଯ୍ୟ ଚାଲିଛି। ଆଉ ସମସ୍ତ ଅଫିସରମାନେ ପ୍ରତ୍ୟେକ ସମୟରେ ଆଲୋଚନା ମୋର ରଖିଛନ୍ତି। କଲେକ୍ଟର ମଧ୍ୟ ଆଲୋଚନା କରୁଛନ୍ତି, SP ଆଲୋଚନା କରୁଛନ୍ତି, ସବ୍ କଲେକ୍ଟର ଆଲୋଚନା କରୁଛନ୍ତି, ମନ୍ଦିର ପ୍ରଶାସକ ମଧ୍ୟ ଆଲୋଚନା କରୁଛନ୍ତି। ନିଶ୍ଚିନ୍ତ ଭାବରେ ସମସ୍ତ ସେବାୟତ ଭାଇମାନଙ୍କର ଗତ ଥର ଆସିବାର ଯେଉଁ ପ୍ରକାର ସହାନୁଭୂତି, ସିଏ ଏତେ ଖୁସି ଥିଲେ ଯେ ସେବାୟତ ଭାଇମାନେ ମୋତେ ଯେଉଁ ପ୍ରକାର ନେଇକି ଦର୍ଶନ କରେଇଲେ, ସେ ବହୁତ ଖୁସି ଥିଲେ। ସେଇ ହିସାବରେ ପ୍ରତ୍ୟେକ ଭାଇମାନେ ରହି ତାଙ୍କୁ କେମିତି ସେ ଏଠିକି ଆସିବା ପରେ ତାଙ୍କୁ ଦର୍ଶନ ନେଇ କରିବା, ଇଏ ହେଲା ଗୋଟେ ବଡ଼ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଯେ ବେଙ୍ଗଲୁରୁ ଯେତେ ଟୁରିଷ୍ଟ ଆସୁଛନ୍ତି ପୁରୀକି, ତା ଭିତରେ ବେଙ୍ଗଲ ଟୁରିଷ୍ଟ ହେଉଛନ୍ତି 80%। ସେ ଯୋଗୁରୁ ସିଏ ଜଣେ ବେଙ୍ଗଲର ଜଣେ କରିତକର୍ମା ଲୋକ, ଆଉ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନଙ୍କର ସେବାରେ ସେ ଲିପ୍ତ ଥାଆନ୍ତି। ସେଥିପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ତାର କାରଣ ସେ ଆଗାମୀ ରହିଛି ପଞ୍ଚାୟତ ଇଲେକ୍ସନ୍, ଲୋକସଭା ଇଲେକ୍ସନ୍। ସବୁ ପ୍ରତ୍ୟେକ ସମୟରେ ଯେତେବେଳେ ସିଏ ତାଙ୍କର ଯାହା ଦରକାର ପଡ଼େ, ସେଇଟା ମୋ ମାଧ୍ୟମରେ ମୋତେ ମଧ୍ୟ କୁହନ୍ତି ନେବା ପାଇଁ। ଏ ପ୍ରସାଦ ହେଉ କି ଫୁଲ ହେଉ କି ଧ୍ୱଜା ହେଉ କି କପଡ଼ା ହେଉ କି ସବୁ ମଗାନ୍ତି ବିଭିନ୍ନ ଲୋକ ହାତରେ। ସେ ଯୋଗୁରୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ସେ ଆସିଛନ୍ତି। ତାଙ୍କର ସମସ୍ତ କାର୍ଯ୍ୟ ଜୟ ହେବ। ଖାଇବା ପିଇବାରେ ନିଶ୍ଚିନ୍ତ ମହାପ୍ରସାଦ ବ୍ୟବସ୍ଥା ରହିବ। ମହାପ୍ରସାଦ ବ୍ୟବସ୍ଥା ରହିବ, ଗୋଟେ ଦିନ ରହିବ। ଆଉ ତ ଭୁବନେଶ୍ୱର ପଳେଇବେ। ଆଜି ଏ ପ୍ରଶାସକ କିଛି ବ୍ୟବସ୍ଥା କରିଛନ୍ତି, ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି। କାହିଁକିନା ଷ୍ଟେଟ୍ ଗେଷ୍ଟ ହିସାବରେ ଯେତେବେଳେ ସେ ଆସୁଛନ୍ତି, ସେଠି ତାଙ୍କର ମଧ୍ୟ 60-70 ଜଣ ଲୋକ ମଧ୍ୟ ଯେଉଁମାନେ ଆସିଛନ୍ତି, ସନ୍ଧ୍ୟା ସନ୍ଧ୍ୟାବେଳେ, ଆଜି ସନ୍ଧ୍ୟାବେଳେ ମହାପ୍ରସାଦ ଟିକେ ଯିବ ତାଙ୍କ ପାଖକୁ।
ସ୍ୱତନ୍ତ୍ର ମହାପ୍ରସାଦରେ ସେମିତି କିଛି କ'ଣ କ'ଣ ରହିଛି?
ନାଇଁ, ସେମିତି କିଛି ନାହିଁ। ମହାପ୍ରସାଦ ଟିକେ ଖାଇବା କଥା, ସେ ତ ଏତିକି ଟିକେ ଖାଆନ୍ତି। ହଁ, ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ,